ଶୀତରେ ଥରୁଛି ଓଡ଼ିଶା, ପୁଣି ଖସିବ ପାରଦ। ଆସନ୍ତାକାଲିଠୁ ପୁଣି ବଢ଼ିବ ଶୀତ। ଆକାଶରୁ ବାଦଲ ହଟିବା ପରେ ପୁଣି ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବଢ଼ିବ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବ ତାପମାତ୍ରା। ଶୀତ ସାଙ୍ଗକୁ କିଛି ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ। ସେହିପରି କାଞ୍ଜିପାଣି ଘାଟି ଅଞ୍ଚଳ, ପାଟଣା ବ୍ଲକର କିଛି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ଫୁଲବାଣୀରେ ବି ଜାରି ରହିଛି ଶୀତ ଲହରୀ। ଶିମିଳିପାଳ ପାଦଦେଶରେ କପ୍ତିପଦା ଉପଖଣ୍ଡ ଥିବାବେଳେ ଅଧିକ ଶୀତ ଅନୁଭୂତ ହେଉଛି। ଉପର ବାରାକାମୁଡ଼ାରେ ଗତକାଲି ତାପମାତ୍ରା -1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ହାଡ଼ଭଙ୍ଗା ଶୀତ ସହ ଦିନରେ ଥଣ୍ଡା ପବନ ମଧ୍ୟ ବହୁଛି। ବିଶେଷ କରି ରାତିରେ ଶୀତର ପ୍ରକୋପ ଅଧିକ ରହୁଥିବାରୁ ଲୋକମାନେ ନିଆଁ ପୋଉଛନ୍ତି।
ଜନଜୀବନ ବହୁତ ବ୍ୟାଘାତ ଥିଲେ, ଯୋଉଟାକି ଆପଣ ଘରୁ କେହି ବାହାରି ପାରୁନଥିଲେ। ସକାଳୁ 8ଟା 8:30 ପୂର୍ବରୁ ବାହାରି ପାରୁନଥିଲେ। ଯାହାକି ଆମେ ଦେଖନ୍ତୁ ଏବେ ମାର୍କେଟରେ ଅଛୁ, ମାର୍କେଟରେ ବି ଲୋକ ସମୂହ ଦେଖନ୍ତୁ ବହୁତ କମ୍ ଦେଖାଯାଉଛି।
2-4 ଦିନ ହେଲା ବହୁତ ମାନେ ଏତେ ଶୀତ ଯେ ମାନେ ଆମେ ପରିବା ବି ବିକି ପାରୁନଥିଲୁ। ଯେତେବେଳେ ପନିପରିବା ବି ଧରିକି ଆସୁଥିଲୁ, ବିକି ପାରୁ ବି ନଥିଲୁ। ମାନେ ଏତେ ଶୀତ ଯେ ମାନେ ସନ୍ଧ୍ୟା 6ଟା ହେଲା ଅଛି, ଏତେ ଶୀତ, ଆମେ ଘରକୁ ପଳାଉଥିଲୁ।
उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, जिसकी वजह से अगले 7 दिन तक ड्राई वेदर रहने की संभावना है, यानी 17 जनवरी तक ड्राई वेदर रहने की संभावना है। उसके अलावा वार्निंग भी अभी कोल्ड वेव या फोग की वार्निंग कुछ भी नहीं है आने वाले टाइम में। अभी मिनिमम तापमान के फोरकास्ट की बात करें तो मिनिमम तापमान जो है अगले 3 दिन तक जो है 2 से 3 डिग्री सेल्सियस तक नीचे गिरने की संभावना है।
ଶୀତ ଭାଙ୍ଗିଲା ସବୁ ରେକର୍ଡ। ଏଥର ଏତେ ଶୀତର କାରଣ କ'ଣ? ଉତ୍ତର ଭାରତ ଓ ହିମାଳୟ ଅଞ୍ଚଳରେ ଚଳିତ ବର୍ଷ ପ୍ରବଳ ବରଫପାତ ହୋଇଛି। ସେଠାରୁ ବହୁଥିବା ଅତି ଥଣ୍ଡା ଓ ଶୁଷ୍କ ପବନ ଓଡ଼ିଶା ମଧ୍ୟକୁ ସିଧାସଳଖ ପ୍ରବେଶ କରୁଛି। ଫଳରେ ରାତିର ତାପମାତ୍ରା ହଠାତ୍ କମିଯାଉଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ସେହିପରି ଯେତେବେଳେ ଆକାଶରେ ବାଦଲ ନଥାଏ, ଦିନସାରା ପୃଥିବୀ ଗ୍ରହଣ କରିଥିବା ଉତ୍ତାପ ରାତିରେ ସହଜରେ ବାହାରକୁ ଚାଲିଯାଏ। ଏହାକୁ ରେଡିଏଟିଭ୍ କୁଲିଂ କୁହାଯାଏ। ବର୍ତ୍ତମାନ ଆକାଶ ପରିଷ୍କାର ରହୁଥିବାରୁ ରାତିରେ ଭୂପୃଷ୍ଠ ଶୀଘ୍ର ଥଣ୍ଡା ହୋଇଯାଉଥିବାରୁ ଶୀତ ବଢ଼ୁଛି। ରାଜ୍ୟର ଅନେକ ସ୍ଥାନରେ ସକାଳେ ଓ ବିଳମ୍ବିତ ରାତିରେ ଘନ କୁହୁଡ଼ି ଦେଖାଯାଉଛି। ଏହି କୁହୁଡ଼ି ସୂର୍ଯ୍ୟକିରଣକୁ ଭୂପୃଷ୍ଠରେ ପହଞ୍ଚିବାକୁ ଦେଉନାହିଁ। ଫଳରେ ଦିନରେ ମଧ୍ୟ ଥଣ୍ଡା ଅନୁଭୂତ ହେଉଛି। ବର୍ତ୍ତମାନ ସମୁଦ୍ର ପଟୁ ଆସୁଥିବା ଉଷୁମ ଓ ଆର୍ଦ୍ର ବାୟୁର ପ୍ରଭାବ କମ୍ ରହିଛି। ଏହା ବଦଳରେ ସ୍ଥଳଭାଗରୁ ଶୁଷ୍କ ପବନ ବହୁଥିବାରୁ ଶୀତର ପ୍ରକୋପ ଅଧିକ ରହୁଛି। ସେହିପରି ବିଶ୍ୱସ୍ତରରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଜେଟ୍ ଷ୍ଟ୍ରିମ୍ ବା ବାୟୁମଣ୍ଡଳର ଉପରିଭାଗରେ ବହୁଥିବା ପବନ ତଳକୁ ଖସି ଆସୁଛି। ଏହା ଉତ୍ତର ମେରୁର ଅତି ଥଣ୍ଡା ପବନକୁ ଓଡ଼ିଶା ଭଳି ଉଷ୍ମ କଟିବନ୍ଧୀୟ ଅଞ୍ଚଳକୁ ଟାଣି ଆଣୁଛି, ଯେଉଁଥିପାଇଁ ଚଳିତ ବର୍ଷ ରେକର୍ଡ ଭଙ୍ଗା ଶୀତ ହେଉଥିବା ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି।
ବର୍ତ୍ତମାନ ଯଦି ଆପଣ ରାଜ୍ୟରେ ଦେଖିବେ, ଯେଉଁ ଶୀତର ମାତ୍ରା ଅଧିକ ରହୁଛି, ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଥଣ୍ଡା ବାୟୁ ପ୍ରବାହିତ ହେଉଛି, କିନ୍ତୁ ସମାନ ସମୟରେ କୌଣସି ପାଣିପାଗ କାରକ ଆକ୍ଟିଭ ନାହିଁ, ଯେଉଁଟାକି ତାକୁ ଟ୍ରିଗର କରିବ କି ଆପଣ ତାପମାତ୍ରା ବଢ଼ାଇବ। ଡିସେମ୍ବରରୁ ଜାନୁଆରୀ ଭିତରେ ଯେଉଁ ଦେଢ଼ ମାସର ବର୍ତ୍ତମାନ ଟାଇମ୍ ପିରିୟଡ଼ ଅଛି, ସେଠି କୌଣସି ପ୍ରକାର ଆପଣଙ୍କର ପଶ୍ଚିମା ଝଡ଼ ହେଉ କିମ୍ବା ଲଘୁଚାପ କ୍ଷେତ୍ର ମଧ୍ୟ ବଙ୍ଗୋପସାଗରରେ ଯେଉଁଟା ଓଡ଼ିଶାକୁ ଇମ୍ପାକ୍ଟ କଲା ଭଳିଆ କୌଣସି ସିଷ୍ଟମ ଫର୍ମେସନ୍ ହେଇନଥିଲା, ଯାହାଫଳରେ ଆମେ କହିପାରିବା ଚଳିତ ବର୍ଷ ବିଗତ ବର୍ଷମାନଙ୍କ ଅପେକ୍ଷା ଆପଣଙ୍କର ଶୀତ ଦିନର ଅବଧି ଏବଂ ମାତ୍ରା ଅଧିକ ରହିଥିଲା, ଯାହାଫଳରେ ରେକର୍ଡ ବ୍ରେକିଂ ଆମେ କହିପାରିବା କି ଚଳିତ ବର୍ଷର ଶୀତ ଋତୁ ରହିଛି।
ମାଘ ମାସରେ ବାଘୁଆ ଶୀତ। ଦିନ ହେଉ ଅବା ରାତି, ଏବେ ଶୀତରୁ ନିସ୍ତାର ନାହିଁ। ଜାଡ଼ ସାଙ୍ଗକୁ ଥଣ୍ଡା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। Bureau report, Kalinga TV.